ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢାଉ ଚାଲିଛି। ଭିଜିଲାନ୍ସ ସେଲ୍ ପକ୍ଷରୁ ଏକକାଳୀନ 10ଟି ଟିମ୍ 10ଟି ସ୍ଥାନରେ ଚଢାଉ ଜାରି ରଖିଛି। କାମାକ୍ଷାନଗର, ଭଦ୍ରକ, ବାସୁଦେବପୁର ପୈତୃକ ଘର ସମେତ ଭୁବନେଶ୍ୱର ଘର ଏବଂ ସମ୍ପର୍କୀୟଙ୍କ ଠିକଣାରେ ମଧ୍ୟ ଚଢାଉ ଚାଲିଛି। ଏବଂ ଇଏ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କର ଘରେ ଭିଜିଲାନ୍ସ ଚଢାଉ ଚାଲିଥିବାର ଖବର। ଏବଂ ଇଏ ଯଦି କୁହାଯାଇପାରିବ, ଏକକାଳୀନ 10ଟି ଟିମ୍ 10ଟି ସ୍ଥାନରେ ଚଢାଉ ଜାରି ରଖିଛନ୍ତି। କାମାକ୍ଷାନଗରଠୁ ନେଇକି ଭଦ୍ରକ, ବାସୁଦେବପୁରର ପୈତୃକ ଘର ସମେତ ଭୁବନେଶ୍ୱରରେ ଥିବା ତାଙ୍କର ନିଜର ଘର ଏବଂ ସମ୍ପର୍କୀୟଙ୍କ ଘର ଠିକଣାରେ ମଧ୍ୟ ଚଢାଉ ଚାଲିଛି। ସିଧାସଳଖ ଯିବା ମୋ ସହଯୋଗୀ ଦୀପକ ମଲ୍ଲିକଙ୍କ ପାଖକୁ। ଦୀପକ, ପ୍ରକୃତରେ ଭୁବନେଶ୍ୱର ଇଏ କୋଉଠି ରହିଛି ଘର ତାଙ୍କର ଯୋଉଠି ଚଢାଉ ଚାଲିଛି ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଏଠି ଚଢାଉ ଚାଲିଥିବାର ଖବର ମିଳୁଛି, କ'ଣ ଅଧିକ ସୂଚନା ଏ ବାବଦରେ?
ନିଶ୍ଚିତ ଭାବରେ କାମାକ୍ଷାନଗରର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘର ଆମେ ପ୍ରଥମେ ଦେଖିବା ପାଇଁ ଚାହିଁବା ଏବଂ ଝାଡ଼ପଡ଼ା ଛକ ନିକଟରୁ ରାଇଟ୍ ଟର୍ନ ଆସିବା ପରେ ହିଁ ତାଙ୍କର ଘର ପଡ଼ୁଛି ଏବଂ ସାମ୍ନାରେ ଏକ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଧ୍ୟ ରହିଛି ଏବଂ ସେଇଠାରେ ଆଜି ସକାଳ 5ଟାରୁ ଭିଜିଲାନ୍ସର ଟିମ୍ ଚଢ଼ଉ କରୁଛି। କେବଳ ଭୁବନେଶ୍ୱରରେ ନୁହେଁ, ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ମାମଲାରେ ଏସବୁ ଚଢ଼ଉ ଗୁଡ଼ିକ କରାଯାଉଛି ଏବଂ ପରବର୍ତ୍ତୀ ବୁଲେଟିନରେ ଆସିବ ଯେ ବାସ୍ତବିକ କ'ଣ କ'ଣ ମିଳିଲା ଏବଂ କେତେ ଆୟ ବର୍ହିଭୁତ ସମ୍ପତ୍ତି ଠୁଳ କରାଯାଇଛି। ଆପଣ ଦେଖୁଥିବା ଏ ତିନି ତାଲା ଆଲିସାନ ବିଲ୍ଡିଂ, ଯାହାକି ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ପ୍ରଥମ ଫ୍ଲୋରଟି ବା ଫାଷ୍ଟ ଫ୍ଲୋରଟି କମ୍ପ୍ଲିଟ୍ ହୋଇଛି ଏବଂ ଉପର ଦୁଇଟି ଫ୍ଲୋର ଏବେ ବି କାମ ଚାଲୁଛି, ଯାହାରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଡୋରକୁ ସମ୍ପୂର୍ଣ୍ଣ ଭାବରେ ଲକ୍ କରିଦିଆଯାଇଛି ଏବଂ ଭିତରକୁ ପ୍ରବେଶ ମଧ୍ୟ କରାଯାଉ ନାହିଁ। ଆପଣ ଦୃଶ୍ୟ ଦେଖୁଛନ୍ତି, ଚଢ଼ଉ କରାଯାଉଛି ଭଦ୍ରକ, ବାସୁଦେବପୁର, ଭଣ୍ଡାରୀପୋଖରୀ ଏବଂ କାମାକ୍ଷାନଗର ଭଳି ବିଭିନ୍ନ ଜାଗା ଗୁଡ଼ିକରେ 10ଟି ଜାଗାରେ ଏକକାଳୀନ ଭାବରେ ଚଢ଼ଉ କରାଯାଉଛି। ଏବଂ ଏ ଆୟ ବର୍ହିଭୁତ ସମ୍ପତ୍ତିର ମୂଳ ଆଧାର କ'ଣ ଥିଲା, ଆୟ ବର୍ହିଭୁତ ସମ୍ପତ୍ତି ଆସିଲା କେଉଁଠୁ, ଏସବୁ ଉପରେ ଖୋଳତାଡ଼ କରୁଛି ପୋଲିସ। ଏବଂ ଉପଜିଲ୍ଲାପାଳଙ୍କ ଘରେ ଆଜି ସକାଳ 5ଟାରୁ ଆସି ଭିଜିଲାନ୍ସର ଟିମ୍ ଭୁବନେଶ୍ୱର ସ୍ଥିତ ଏ ଘରେ ପହଞ୍ଚିଥିଲା ଏବଂ ପହଞ୍ଚି ଚଢ଼ଉ କରିବା ଆରମ୍ଭ କରିଥିଲା। ଏବଂ ଘର ଭିତରେ ଏବେ ବି ଭିଜିଲାନ୍ସର ଟିମ୍ ରହିଛି। ବିଭିନ୍ନ କାଗଜପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଦେଖିବାକୁ ମିଳୁଛି ଭିତରେ। ଆମେ ଟିକେ ଭିତର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା ଯେ ଯେଉଁ ଗ୍ରିଲ୍ ରହିଛି, ଗ୍ରିଲ୍ ଭିତରେ ଦେଇ ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଭିଜିଲାନ୍ସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କ'ଣ କ'ଣ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ତାର ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିବା ପାଇଁ ଚାହିଁବା। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଭିତରର ଟିକେ ଦୃଶ୍ୟ ଦେଖିବା ପାଇଁ, ଭିତରେ କେଉଁଭଳି ଭାବରେ ଚଢ଼ଉ ବର୍ତ୍ତମାନ ଚାଲିଛି ଏବଂ ଭିଜିଲାନ୍ସର ଟିମ୍ ସମ୍ପୂର୍ଣ୍ଣ ଭାବରେ ଆସି ପହଞ୍ଚିଛି ଉପଜିଲ୍ଲାପାଳଙ୍କ ଯେଉଁ ତିଆରି ହେଉଥିବା ଘର। କାରଣ ଏଠିକୁ ସେ କେବଳ ଯାହା ଆମେ ସ୍ଥାନୀୟ ପଡ଼ୋଶୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କେବଳ ଛୁଟି ଦିନମାନଙ୍କରେ ଏଠାକୁ ଆସିଥାନ୍ତି, ଅର୍ଥାତ୍ ରବିବାର ଦିନ ଆସିଥାନ୍ତି, ଅନ୍ୟାନ୍ୟ ସରକାରୀ ଛୁଟି ଦିନ ଗୁଡ଼ିକରେ ଏଠାକୁ ଆସିଥାନ୍ତି। ତଳ ଫ୍ଲୋରରେ ଯଦିଓ କେହି ରହୁନଥିଲେ, କିନ୍ତୁ ଉପଜିଲ୍ଲାପାଳ ନିଜେ ଆସି କାମ ତଦାରଖ କରିଥାନ୍ତି, କାରଣ ଘରଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣାଧୀନ ଅଛି ଏବଂ ବିଭିନ୍ନ ଜାଗାରେ ଏଇଭଳି ପ୍ଲଟ୍ ରହିଛି ଯେଉଁଠିକି ଆୟ ବର୍ହିଭୁତ ସମ୍ପତ୍ତି ଠୁଳର ଅଭିଯୋଗ ହେଉଛି। ଏବଂ ଏ ହେଉଛି ଚଢ଼ଉର ପୁରା ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଡକୁମେଣ୍ଟ ଯେଉଁଗୁଡ଼ା ରହିଛି ସେଗୁଡ଼ା ସବୁ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ କାଗଜପତ୍ରକୁ ଦେଖୁଛନ୍ତି। ଭିଜିଲାନ୍ସର ପୁରା ଟିମ୍ ରହିଛି, ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଝାଡ଼ପଡ଼ା ସ୍ଥିତ ଏହି ଘରେ ବର୍ତ୍ତମାନ ସକାଳ 5ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉ ଜାରି ରହିଛି।
ଦୀପକ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖାଉଛନ୍ତି ଇଏ ଘରେ ଯେଉଁ ଭୁବନେଶ୍ୱର ଝାରପଡ଼ା ସ୍ଥିତ ଯେଉଁ ଘରକୁ ଦୀପକ ଏବଂ ତାଙ୍କ ସହଯୋଗୀ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଆପଣମାନଙ୍କୁ, ଇଏ ଘରେ ସେ ରୁହନ୍ତି ନାହିଁ, କିନ୍ତୁ ଯେହେତୁ ଫାର୍ଷ୍ଟ ଫ୍ଲୋର୍ ଏବଂ ସେକେଣ୍ଡ ଫ୍ଲୋର୍ ଏବେ ବି ନିର୍ମାଣାଧୀନ ରହିଛି ଏବଂ ଇଏ ଗ୍ରାଉଣ୍ଡ ଫ୍ଲୋରରେ ପ୍ରତ୍ୟେକ ଦିନ କେହି ରହନ୍ତିନି, କିନ୍ତୁ ରବିବାର ଦିନ ଯେଉଁଭଳି ଭାବରେ ଦୀପକ ସୂଚନା ଦେଉଛନ୍ତି, ନିଜେ ନାରାୟଣ ଚନ୍ଦ୍ର ନାୟକ ଆସନ୍ତି ତଦାରଖ କରିବା ପାଇଁ କାମ କେମିତି ଭାବରେ ଚାଲିଛି। କିନ୍ତୁ ଆଗରେ ଗୋଟେ ସ୍କୁଲ ଥିବାର ମଧ୍ୟ ଖବର ଯାହା ଦୀପକ ଦେଉଥିଲେ। ଏବଂ ଇଏ ତାଙ୍କର ନିଜ ଘର ଏବଂ ଭୁବନେଶ୍ୱର ଘର, ସମ୍ପର୍କୀୟଙ୍କ ଘରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ଇଏ ଭିଜିଲାନ୍ସର କର୍ମଚାରୀମାନେ ବର୍ତ୍ତମାନ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଦୀପକ, ଏ ସୂଚନା ସିଧାସଳଖ ଭୁବନେଶ୍ୱର ସ୍ଥିତ ଯେଉଁ ଝାରପଡ଼ା ସ୍ଥିତ ଘରୁ ଦେଉଥିଲେ। ଏବଂ ଭିତରୁ ଲକ୍ କରିଦିଆଯାଇଛି, ଆପଣ ଦେଖିପାରୁଛନ୍ତି ଡୋର୍ ଗୁଡ଼ିକ ଏବଂ ଭିତରେ ବର୍ତ୍ତମାନ ଯାଞ୍ଚ ଚାଲିଛି କାଗଜପତ୍ର।